ଆମର ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରଥମ ଏକକରୁ କିଛିଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସବୁଗୁଡ଼ାକ ଏକକରୁ ଆମେ ଆଲୋଚନା କରିବା, ବ୍ୟସ୍ତ ହେବନି। ଏମିତିରେ ବହୁତ ସାରା ପିଲା ମଧ୍ୟ ମୋତେ ରିକ୍ୱେଷ୍ଟ କରୁଛ ଯେ 3 ନମ୍ବର ବିଶିଷ୍ଟ ଆମର ପ୍ରଶ୍ନ ଗୁଡ଼ାକ ମନେ ରହୁନି ବା ଆମକୁ ବୁଝୁନି। ମୁଁ ଯେତିକି ପାରିବି ବୁଝେଇ ବୁଝେଇ ପଢ଼ିବା ପାଇଁକି ଚେଷ୍ଟା କରିବି, ତୁମମାନେ ମଧ୍ୟ ମନେ ରଖିବା ପାଇଁକି ଚେଷ୍ଟା କର। ହେଲା, ଆମର ପ୍ରଥମ ଏକକର ତିନୋଟି କବିତା ହେଉଛି ପରଶୁରାମ ଭେଟ, ସରହ ସୁନ୍ଦରୀ ଆଉ ଧୀରେ ରାଧା କରଧରି। ହେଲା, ଏଇ ତିନିଟା କବିତାରୁ ଯାହା ମଧ୍ୟ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ମୁଁ ସେଗୁଡ଼ାକ ବୁଝେଇ ବୁଝେଇ ପଢ଼ିବା ପାଇଁକି ଚେଷ୍ଟା କରୁଛି। ସମସ୍ତେ ଭଲସେ ମନ ଦେଇକି ଶୁଣ ଆଉ ମନେ ରଖିବା ପାଇଁକି ଚେଷ୍ଟା କର। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ସିଦ୍ଧ ବନରେ ତପସ୍ୟାରତ ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ମୁଁ ବାରମ୍ବାର ଗୋଟାଏ କଥା କହୁଛି, ତମମାନେ ଲେଖା ଲେଖକ ସୂଚନା ଲେଖିବା ପାଇଁକି କଦାପି ଭୁଲିବନି। ହେଲା, ଯଦି ଭୁଲି ଯାଉଛ ଆମର ବହୁତ ସାରା 1 1 1 ହେଇକିରି ବହୁତ ସାରା ମାର୍କ କଟିଯିବ। ସେଥିପାଇଁକି ଜମା ବି ଭୁଲିବନି, ମନେ ରଖିକି ଲେଖା ଲେଖକ ନାଁ ଦେବ। ବୁଝିଲା? ଲେଖିବ କ'ଣ? କବିଙ୍କର ବର୍ଣ୍ଣନା ଅନୁଯାୟୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ମିଥିଳା କଟକରେ ଶିବଧନୁ ଭଗ୍ନ କରିକି ସୀତାଙ୍କ ପାଣିଗ୍ରହଣ ପରେ ସୈନ୍ୟ ସାମନ୍ତଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତୁର ବଜାଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲେ। ହେଲା, ପ୍ରଭୁ ଶ୍ରୀ ରାମଚନ୍ଦ୍ର କ'ଣ କରିଥିଲେ ନା ମିଥିଳା କଟକରେ ଶିବଧନୁକୁ ଭଗ୍ନ କରିକି ସୀତାଙ୍କୁ ବିବାହ କରିକି ସୈନ୍ୟ ସାମନ୍ତଙ୍କ ସହ ଆନନ୍ଦ ଉତ୍ସବର ସହିତ ସେ କ'ଣ କରିଥିଲେ? ବୀରବାଦ୍ୟ ବଜେଇକି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏବଂ ରାସ୍ତାରେ ଥିଲା ସିଦ୍ଧବନ ଏବଂ ସିଦ୍ଧବନରେ କିଏ ଧ୍ୟାନରତ ଥିଲେ? ପରଶୁରାମ ଧ୍ୟାନରତ ଥିଲେ। ଏବଂ ପରଶୁରାମଙ୍କର ଏହି ବୀରବାଦ୍ୟ ଶୁଣିକିରି ବା ସୈନ୍ୟ ସାମନ୍ତଙ୍କର କୋଳାହଳ ଶୁଣିକି ତାଙ୍କର ଧ୍ୟାନ ଭଗ୍ନ ହୋଇଯାଇଥିଲା। ବୁଝିଲା? ନେକ୍ସଟ ଯିବା ଆମେ କ୍ୱେଶ୍ଚନକୁ। ପରଶୁରାମ କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ କାହିଁକି? କାରଣ କ'ଣ ଲେଖିବ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ କ'ଣ ଯେ ପରଶୁରାମ ଥିଲେ ଋଷିଙ୍କର ପୁତ୍ର। କେଉଁ ଋଷିଙ୍କର ପୁତ୍ର ଥିଲେ ସେ? ମହର୍ଷି ଜମଦଗ୍ନିଙ୍କ ପୁତ୍ର ଥିଲେ। କିଏ? ପରଶୁରାମ। ହେଲା, ପରଶୁରାମ ଋଷିଙ୍କର ପୁତ୍ର ଥିଲେ ଏବଂ ବର୍ଣ୍ଣରେ ଥିଲେ କ'ଣ? ବ୍ରାହ୍ମଣ। ବ୍ରାହ୍ମଣ ଥିଲେ ପରଶୁରାମ। ଏବଂ ମହର୍ଷି ଜମଦଗ୍ନିକୁ କ୍ଷତ୍ରିୟ ରାଜା ସହସ୍ରାର୍ଜୁନ, ହେଲା, ସହସ୍ରାର୍ଜୁନ କେଉଁ ରାଜା? କ୍ଷତ୍ରିୟ ରାଜା। କ୍ଷତ୍ରିୟ ରାଜା ସହସ୍ରାର୍ଜୁନ କ'ଣ କରିଥିଲେ? ତାଙ୍କୁ ହତ୍ୟା କରିକି ତାଙ୍କଠାରୁ କାମଧେନୁ ଅପହରଣ କରିବାର ଅପଚେଷ୍ଟା କରିଥିଲେ। କିଏ? ସହସ୍ରାର୍ଜୁନ। କ୍ଷତ୍ରିୟ ରାଜା ସହସ୍ରାର୍ଜୁନ କ'ଣ କରିଥିଲେ? ତାଙ୍କୁ ଅନ୍ୟାୟ ଭାବେ ହତ୍ୟା କରିଥିଲେ ଏବଂ ତାଙ୍କଠାରୁ କାମଧେନୁକୁ ଅପହରଣ କରିବା ପାଇଁକି ମଧ୍ୟ ଅପଚେଷ୍ଟା କରିଥିଲେ। ତେଣୁ ପିତୃ ହତ୍ୟାର ପ୍ରତିଶୋଧ ପାଇଁ ମହାବାର ପରଶୁରାମ କ'ଣ କରିଥିଲେ? ସମସ୍ତ ପୃଥିବୀରୁ କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ ଏବଂ ଦୃଢ଼ ସଂକଳ୍ପ ନେଇଥିଲେ ଏବଂ କରିଦେଇଥିଲେ ମଧ୍ୟ। ଏବଂ ସେହି ଦିନଠାରୁ ସେ କ୍ଷତ୍ରିୟମାନଙ୍କର ଶତ୍ରୁ ହୋଇପଡ଼ିଥିଲେ। ବୁଝିଲା? ନେକ୍ସଟ ଯିବା ଆମେ। କେଉଁ କାରଣରୁ ପରଶୁରାମଙ୍କର କ୍ରୋଧ ଜାତ ହୋଇଥିଲା? ସେମ୍ କ୍ୱେଶ୍ଚନ୍। କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। କ'ଣ ଲେଖିବ ଯେ ପରଶୁରାମ ନିଜ ପିତୃହତ୍ୟାର ପ୍ରତିଶୋଧରେ ଜର୍ଜରିତ ହୋଇ କ୍ଷତ୍ରିୟମାନଙ୍କର ଦର୍ପ ଓ ବୀରତ୍ୱର ଘୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ହେଲା, ନିଜର ପିତୃହତ୍ୟାର ସେ ପ୍ରତିଶୋଧ ନେବା ପାଇଁ ସେ କ'ଣ କରିଥିଲେ କି କ୍ଷତ୍ରିୟ କୂଳକୁ ବିନାଶ କରିଦେଇଥିଲେ ଏବଂ ସେମାନଙ୍କର ଦର୍ପ ମାନେ ଗର୍ବ ଓ ବୀରତ୍ୱର ଘୋର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ସେ ଥିଲେ। ମହାରାଜା ଦଶରଥ କ'ଣ କରିଥିଲେ? ତାଙ୍କର ନବବିବାହିତା ପୁତ୍ରବଧୂଙ୍କ ସହ ବୀରତୁର ବଜାଇକି ସଗୌରବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲାବେଳେ ସିଦ୍ଧବନରେ କ'ଣ ହେଇଥିଲା? ପରଶୁରାମ ସିଦ୍ଧବନରେ ପରଶୁରାମଙ୍କ ଆଶ୍ରମ ଯେହେତୁ କି ଅଛି, ସେଠି ପରଶୁରାମ କ'ଣ କରିଥିଲେ? ତପସ୍ୟାରତ ଥିଲେ ଏବଂ ଏଇ ଯେଉଁ ସୈନ୍ୟ ସାମନ୍ତମାନଙ୍କର କୋଳାହଳ ଆଉ ଏଇ ଯେଉଁ ବୀରବାଦ୍ୟ ଶୁଣିକି ତାଙ୍କର ଧ୍ୟାନ ଭଗ୍ନ ହୋଇଯାଇଥିଲା ଏବଂ ତାଙ୍କର କ୍ରୋଧ ଜାତ ହୋଇଥିଲା। ହେଲା, ନେକ୍ସଟ ଯିବା ଆମେ। ପରଶୁରାମଙ୍କ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। କ'ଣ କଲେ? ପରଶୁରାମଙ୍କ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କରିଥିଲେ? ଲେଖିବ କ'ଣ? କବିଙ୍କର ବର୍ଣ୍ଣନା ଅନୁଯାୟୀ ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ରଥରୁ ଅବତରଣ କରି, ରଥରୁ ଓହ୍ଲେଇକି ବିନମ୍ରତାର ସହିତ, ହେଲା, ନମ୍ରତାର ସହିତ କ'ଣ କଲେ? ତାଙ୍କୁ ନମସ୍କାର କରିଥିଲେ, ତାଙ୍କୁ ପ୍ରଣିପାତ ଜଣାଇଥିଲେ ଏବଂ ଜମଦଗ୍ନିଙ୍କ ପୁତ୍ର ପରଶୁରାମଙ୍କ ଦର୍ଶନକୁ ସେ ତାଙ୍କର ପୁଣ୍ୟର ଫଳ ବୋଲି କହି ତାଙ୍କୁ ପ୍ରୀତ କରିବା ପାଇଁକି ସ୍ତୁତିଗାନ କରିଥିଲେ। ସେ କହିଥିଲେ କି ମୋର କେତେ ବଡ଼ ଭାଗ୍ୟ ଯେ ମୁଁ ସ୍ୱୟଂ ଜମଦଗ୍ନିଙ୍କ ପୁତ୍ର ପରଶୁରାମଙ୍କୁ ଦେଖିବାର ସୌଭାଗ୍ୟ ପାଇଲି। ହେଲା, ସେତେବେଳେ ସେ ନିଜକୁ ବହୁତ ପୁଣ୍ୟର ଫଳ ପ୍ରାପ୍ତ ହେଲା ବୋଲି ସେ କହିଥିଲେ। ଏବଂ ଆଉ କ'ଣ କରିଥିଲେ? ତାଙ୍କୁ ପ୍ରୀତ କରିବା ପାଇଁକି, ତାଙ୍କୁ ଖୁସି କରିବା ପାଇଁକି ଏବଂ ତାଙ୍କ କ୍ରୋଧକୁ ପ୍ରଶମିତ କରିବା ପାଇଁକି ସେ କ'ଣ କରିଥିଲେ? ତାଙ୍କର ସ୍ତୁତିଗାନ ମଧ୍ୟ କରିଥିଲେ। ହେଲା, ନେକ୍ସଟ ଯିବା ଆମେ। ବାମ ନୟନ ବାରମ୍ବାର ସ୍ଫୁରିତ ହେବା ମାନେ ଡେଇଁବା ଓ କାକପକ୍ଷୀ ମଣିଷ ଉପରେ ବସିବାର ଦୃଶ୍ୟ ଦେଖି ରାଜା ଦଶରଥଙ୍କ ମନରେ କି ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା? ହେଲା, କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଯେତେବେଳେ ସେ ଅଶୁଭ ଲକ୍ଷଣ ଗୁଡ଼ାକ ଦେଖିଥିଲେ ଯେ ବାମନୟନ ବାରମ୍ବାର ସ୍ଫୁରିତ ହେଲା, କାକ ପକ୍ଷୀ ବା କାଉ ଆସିକି ମଣିଷ ଉପରେ ବସିଲା, ହେଲା, ଏଗୁଡ଼ା ଦେଖିଲେ ତାଙ୍କ ମନରେ କ'ଣ ଆଶଙ୍କା ସୃଷ୍ଟି ହୋଇଥିଲା? କ'ଣ ଲେଖିବ ତମେ? ଲେଖିବ ଯେ କବିଙ୍କର ବର୍ଣ୍ଣନା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର କ'ଣ କରିଥିଲେ? ଶିବଧନୁକୁ ଭଙ୍ଗ କରିକି ସୀତାଙ୍କୁ ସାଥିରେ ଧରିକି ନିଜର ରାଜବାଟୀକୁ ବା ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଥିଲେ।
ହେଲା, ଏବଂ ସେହି ସମୟରେ ରାଜା ଦଶରଥ କ'ଣ ଦେଖିଥିଲେ? ସେ ଦେଖିଥିଲେ ବିଭିନ୍ନ ପ୍ରକାର ଅଶୁଭ ଲକ୍ଷଣ, ଯେମିତିକି ତାଙ୍କର ବାମନୟନ ବାରମ୍ବାର ସ୍ଫୁରିତ ହେବା, ପର୍ବତ ଉପରେ ବଜ୍ରପାତ ପଡ଼ିବା, ଗିଧ ପକ୍ଷୀ ଉଡ଼ି ବୁଲିବା, ମଣିଷ ଶରୀରରେ କାଉ ଆସିକି ବସିବା ଇତ୍ୟାଦି ସେ କ'ଣ କରିଥିଲେ? ନିରୀକ୍ଷଣ କରିଥିଲେ ବା ଅବଲୋକନ କରିଥିଲେ। ଏବଂ ସେ ଭାବିଥିଲେ କ'ଣ, ଯେହେତୁ କି ଏତେ ବଡ଼ ଅଶୁଭ ଲକ୍ଷଣ ଗୁଡ଼ାକ ଘଟୁଛି, ସେଥିପାଇଁ ସେ ମ୍ରିୟମାଣ ହୋଇପଡ଼ିଥିଲେ, ପୁରା ଦୁଃଖୀ ହୋଇଯାଇଥିଲେ। ହେଲା, ନେକ୍ସଟ ଯିବା ଆମେ, ଆଶଙ୍କାରେ ସେ ମ୍ରିୟମାଣ ହୋଇପଡ଼ିଥିଲେ। ନେକ୍ସଟ ଯିବା ଆମେ, ପରଶୁରାମଙ୍କର ଧ୍ୟାନ କାହିଁକି ଭଙ୍ଗ ହେଲା? ସେମ୍ କ୍ୱେଶ୍ଚନ୍ କ'ଣ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ କ'ଣ? ଯେତେବେଳେ ରାମଚନ୍ଦ୍ର ଶିବଧନୁକୁ ଭଗ୍ନ କରିକି ମିଥିଳା କଟକରୁ ଅଯୋଧ୍ୟା ପାଟିକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟ ସେମାନେ କ'ଣ କରୁଥିଲେ? ମହା ଆନନ୍ଦ ଉତ୍ସବର ସହିତ ଆସୁଥିଲେ ବୀରତୁର ବଜେଇକି ବା ବୀରବାଦ୍ୟ ବଜେଇକି। ସେତେବେଳେ କ'ଣ ହେଇଛି? ରାସ୍ତାରେ ସିଦ୍ଧବର୍ଣ୍ଣ ଆଶ୍ରମ ଏବଂ ସେଠି ଧ୍ୟାନମଗ୍ନ ଥିଲେ କିଏ? ପରଶୁରାମ ଋଷି। ହେଲା, ତାଙ୍କ କର୍ଣ୍ଣରେ ଏଇଗୁଡ଼ା ସବୁ ବାଜିଛି, ସୈନ୍ୟ ସାମନ୍ତଙ୍କର କୋଳାହଳ ପଡ଼ିଛି, ବୀରବାଦ୍ୟ ଧ୍ୱନି ତାଙ୍କ କାନରେ ପଡ଼ିଛି, ଯାହାଫଳରେ ତାଙ୍କର ଧ୍ୟାନ ଭଗ୍ନ ହୋଇଯାଇଥିଲା। ହେଲା, ତାଙ୍କର ତପସ୍ୟା ଭଗ୍ନ ହୋଇଯାଇଥିଲା। ନେକ୍ସଟ ଯିବା ଆମେ, ପରଶୁରାମ କ୍ଷତ୍ରିୟ କୂଳ ନାଶ କରିବାର ଶପଥ ନେଇଥିଲେ କାହିଁକି? କାରଣ କ'ଣ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ହେଲା, ପରଶୁରାମ ହେଉଛନ୍ତି ଋଷି ଯମଦଗ୍ନିଙ୍କ ପୁତ୍ର, ଜାତିରେ ଥିଲେ କ'ଣ? ବ୍ରାହ୍ମଣ। ଏବଂ ପରଶୁରାମଙ୍କ ପିତା ମହର୍ଷି ଯମଦଗ୍ନିଙ୍କ ଆଶ୍ରମରେ ଥିବା କାମଧେନୁକୁ କ୍ଷତ୍ରିୟ ରାଜା କ'ଣ କରିଥିଲା? ସହସ୍ରାର୍ଜୁନ ଅପହରଣ କରିନେବାର ଅପଚେଷ୍ଟା କରିଥିଲା ଏବଂ ସେ ତାଙ୍କୁ ହତ୍ୟା ମଧ୍ୟ କରିଥିଲେ। ତେଣୁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁକି ପରଶୁରାମ କ'ଣ କରିଥିଲେ? ଦୃଢ଼ ସଂକଳ୍ପ ନେଇଥିଲେ ଏବଂ କ୍ଷତ୍ରିୟ କୂଳକୁ ନାଶ ମଧ୍ୟ କରିଦେଇଥିଲେ। ହେଲା, ନେକ୍ସଟ ଯିବା ଆମେ, ପରଶୁରାମଙ୍କ ପାଖରେ ଦଶରଥ କି ପ୍ରକାର ଗୁହାରି କରିଥିଲେ? ଲେଖିବ କ'ଣ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ହେଲା, ଲେଖିବ କବିଙ୍କର ବର୍ଣ୍ଣନା ଅନୁଯାୟୀ କ୍ଷତ୍ରିୟ ବଂଶ ନାଶ କରିବାର ଶପଥ ନେଇଥିଲେ କିଏ? ପରଶୁରାମ। ହେଲା, ସେ ଯେଉଁ କ୍ରୋଧାନ୍ୱିତ ଅବସ୍ଥାରେ ଦେଖିଥିଲେ ରାଜା ଦଶରଥ, ସେ ଭାବିଥିଲେ କ'ଣ? ନିହାତି ଭାବରେ ତାଙ୍କର ପୁତ୍ର ରାମଚନ୍ଦ୍ରଙ୍କ ଉପରେ ବିପଦର ଆଶଙ୍କା ଅଛି। ତେଣୁ ସେ ରାମଚନ୍ଦ୍ରଙ୍କର ପ୍ରାଣ ରକ୍ଷା କରିବା ପାଇଁ କ'ଣ କରିଥିଲେ? ତାଙ୍କ ଦାନ୍ତରେ ତୀରଣ ଧରିକି ବା କୁଟା ଧରିକି କ'ଣ କଲେ? ପରଶୁରାମଙ୍କ ପାଦ ତଳେ ବାରମ୍ବାର ପଡ଼ୁଥିଲେ ଆଉ ଉଠୁଥିଲେ ଏବଂ ଗୁହାର କରି କହିଥିଲେ କ'ଣ? ରାମଚନ୍ଦ୍ରଙ୍କ ବଦଳରେ ତାଙ୍କୁ ମାରିଦିଅନ୍ତୁ। ହେଲା, ରାମଚନ୍ଦ୍ରଙ୍କ ବଦଳରେ ତାଙ୍କୁ ନିଧନ କରି ତାଙ୍କ କ୍ରୋଧଟାକୁ ଶାନ୍ତ କରନ୍ତୁ ବୋଲି ରାଜା ଦଶରଥ କ'ଣ କରିଥିଲେ? ତାଙ୍କ ଗୋଡ଼ ତଳେ ପଡ଼ିକି ବାରମ୍ବାର ଉଠୁଥିଲେ ପଡ଼ୁଥିଲେ ଦାନ୍ତରେ ତୀରଣ ଧରିକି। ବୁଝିଲା? ଏବେ ଆମେ ଦ୍ୱିତୀୟ କବିତା ସରହ ସୁନ୍ଦରୀରୁ କିଛିଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ଦେଖ କ'ଣ ଅଛି ପ୍ରଥମ ପ୍ରଶ୍ନ, ମାଙ୍କଡ଼ସ ସୂତାରେ ସେ ବାନ୍ଧି ପାରଇ ମତଗଜ, ଏହାର ଅର୍ଥ ବୁଝାଇ ଦିଅ। ଏଇଟା କାହା କଥା କୁହାଯାଇଛି କି? ସରହ ସୁନ୍ଦରୀ ଦ୍ୱିତୀୟ କଥା କୁହାଯାଇଛି। ଲେଖିବ କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ମାଙ୍କଡ଼ସ ସୂତା ମାନେ କ'ଣ କହିଲ? ବୁଢ଼ିଆଣୀ ଜାତୀୟ ଏକ କୀଟର ସୂକ୍ଷ୍ମ ରଜ୍ଜୁ ଅଟେ। ହେଲା, ଗୋଟିଏ ସୂକ୍ଷ୍ମ ରଜ୍ଜୁ ଅଟେ ଯାହାକୁ ସ୍ପର୍ଶ ମାତ୍ରକେ ସେ କ'ଣ କରେ? ମିଳେଇ ଯାଇଥାଏ। ଆଉ ମତଗଜ ମାନେ କ'ଣ? ମତଗଜ ମାନେ ହେଉଛି ପାଗଳ ହାତୀ। ହେଲା, ଯାହାର ଗତିକୁ କିଏ ମଧ୍ୟ ଅବରୋଧ କରିପାରିବେ ନାହିଁ, ତାକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। କିନ୍ତୁ ଏଠି ସରସୁନ୍ଦରୀ ଦ୍ୱିତୀୟ କଥା କୁହାଯାଇଛି, ସେ ଏତେ ମାତ୍ରାରେ ସିଆଣି ଥିଲା ବା ଏତେ ମାତ୍ରାରେ ସେ ଚତୁରୀ ଥିଲା, ସେ କ'ଣ କରୁଥିଲା? ତାର ସିଆଣି ବଳରେ ବା ଚାତୁର୍ଯ୍ୟ ବଳରେ ସେ କ'ଣ କରୁଥିଲା? ଯେକୌଣସି କାର୍ଯ୍ୟ ମଧ୍ୟ ସେ ସମ୍ପାଦନ କରିପାରୁଥିଲା, ତାକୁ ଆୟତ୍ତ କରିପାରୁଥିଲା। ତେଣୁ କୁହାଯାଇଛି ସେ ମାଙ୍କଡ଼ ସୂତାରେ ମଧ୍ୟ ଗୋଟେ ପାଗଳ ହାତୀକୁ ବାନ୍ଧି ଦେଇ ପାରୁଥିଲା। ସେ ଏତେ ମାତ୍ରାରେ ସିଆଣି ଚାତୁରୀ ଥିଲା। ହେଲା, ଏଠି କବି କ'ଣ କରିଛନ୍ତି? ସରସୁନ୍ଦରୀର ଚାତୁର୍ଯ୍ୟର ପ୍ରକାଶଟାକୁ ପ୍ରଦର୍ଶନ କରିଛନ୍ତି। ନେକ୍ସଟ ଯିବା ଆମେ, ସେ କାହାକୁ ରଞ୍ଜିପାରେ ଓ କାହାକୁ ଭାଞ୍ଜିପାରେ? ସେମାନେ କିଏ? ସେଇ ସରସୁନ୍ଦରୀ ଦୂତୀ କାହାକୁ ରଞ୍ଜିପାରେ ଆଉ କାହାକୁ ଭାଞ୍ଜିପାରେ, ମାନେ କାହାକୁ ମନୋରଞ୍ଜନ କରିପାରେ ଆଉ କାହାକୁ ଭାଞ୍ଜି ଦେଇପାରେ, ମାନେ ଭାଙ୍ଗି ଦେଇପାରେ। ଦେଖ କ'ଣ ଲେଖା ହେଇଛି, ସରସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ କ'ଣ? ଏଠାରେ କବି ସରସୁନ୍ଦରୀର ସିହାଣୀପଣ ବିଷୟରେ ସୂଚନା ଦେଇଛନ୍ତି। ସେତେ ମାତ୍ରାରେ ଚାଲାକି ବା ସିଆଣି ଥିଲା, ସେଇଟା ସୂଚନା ଦେଇଛନ୍ତି କବି। କ'ଣ କହିଛନ୍ତି? ସଂସାର ବିରାଗୀ ଯୋଗୀଜନମାନଙ୍କ ଚିତ୍ତକୁ ସରସୁନ୍ଦରୀ କ'ଣ କରେ? ଅନାୟାସରେ ବିମୋହିତ କରିଦେଉଥିଲା, ମନୋରଞ୍ଜନ କରିଦେଉଥିଲା ବା ରଞ୍ଜି ଦେଉଥିଲା। ସେହିପରି ଭଗବତ ପରାୟଣ ବ୍ରହ୍ମଚାରୀ ପୁରୁଷଙ୍କର ଲୟ ବା ଧ୍ୟାନକୁ କ'ଣ କରୁଥିଲା? ତାର ଚାତୁର୍ଯ୍ୟ ବଳରେ ବିଚଳିତ କରିଦେଉଥିଲା ବା ଭାଙ୍ଗି ଦେଉଥିଲା ବୋଲି କୁହାଯାଇଛି। ହେଲା, ନେକ୍ସଟ ଯିବା ଆମେ, ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରେ ରହି, ଏହାର ଅର୍ଥ ପ୍ରକାଶ କର। ସେଇ ସରସୁନ୍ଦରୀ କଥା କୁହାଯାଇଛି। କବିତା ସରସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କ'ଣ କୁହାଯାଇଛି? ଭଗବାନ ଶ୍ରୀକୃଷ୍ଣ ବ୍ରଜଧାମରେ ଲୀଳା ପୁରୁଷ ରୂପେ ଅବତୀର୍ଣ୍ଣ ହୋଇଥିଲେ। ହେଲା, ବ୍ରଜଧାମରେ ଶ୍ରୀକୃଷ୍ଣ କ'ଣ କରିଥିଲେ? ଲୀଳା ପୁରୁଷ। ଶ୍ରୀକୃଷ୍ଣ ହେଉଛନ୍ତି କ'ଣ କି ଲୀଳା ପୁରୁଷ ରୂପେ ଅବତୀର୍ଣ୍ଣ ହୋଇଥିଲେ ଏବଂ ମହାଭାବମୟୀ ଶ୍ରୀରାଧା ମଧ୍ୟ ତାଙ୍କର ଲୀଳାର ସହଚରୀ ଥିଲେ। କିଏ? ରାଧା। ହେଲା, ରାଧାକୃଷ୍ଣଙ୍କର ଏହି ଅପ୍ରାକୃତିକ ପ୍ରେମ ଲୀଳାର ସହଚରୀ ବା ମଧ୍ୟସ୍ଥ ପରିଚାରିକା ରୂପେ ସରସୁନ୍ଦରୀ ଦୂତୀ ଥିଲେ। କୋଉଠି? ଗୋପପୁରରେ ଅବସ୍ଥାନ କରୁଥିଲେ ବୋଲି କବି କହିଛନ୍ତି। ହେଲା, ରାଧାକୃଷ୍ଣଙ୍କର ମିଳନକାରୀ ହେଉଛନ୍ତି କିଏ? ଏହି ସରସୁନ୍ଦରୀ ଦୂତୀ। ସେଥିପାଇଁ କି ଗୋପପୁରରେ ସେ ଅବସ୍ଥାନ କରୁଥିଲେ। କାହିଁକି? ରାଧାକୃଷ୍ଣଙ୍କୁ ମିଶାଇବା ପାଇଁ, ତାଙ୍କ ପ୍ରେମକୁ ମିଶାଇବା ପାଇଁକି ସରସୁନ୍ଦରୀ ଦୂତୀ ଗୋପପୁରରେ ଅବସ୍ଥାନ କରୁଥିଲେ ବୋଲି କବି କହିଛନ୍ତି। ହେଲା, ନେକ୍ସଟ ଯିବା ଆମେ। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କ'ଣ ଲେଖିବ ଯେ ସରହ ସୁନ୍ଦରୀ ଶ୍ୟାମଳ ବର୍ଣ୍ଣ ଥିଲା, ଦନ୍ତ ବିହୀନା ଥିଲା, ପକ୍ୱ କେଶା ଥିଲା ମଧ୍ୟ। ପକ୍ୱ କେଶ ଥିଲେ ମଧ୍ୟ, ପକ୍ୱ ମାନେ କ'ଣ? ପାଚିଲା। ତାର ପାଚିଲା କେଶ ଥିଲେ ମଧ୍ୟ ସୁଲମ୍ବିତ କେଶ ସମ୍ଭାରେ ଶୋଭାମୟୀ ଥିଲା। ତାର ଚୁଟି ବହୁତ ଲମ୍ବା ଥିଲା। ବିଭିନ୍ନ ପ୍ରକାର ଅଳଙ୍କାର ପ୍ରଦାନ କରି ସେ ନିଜକୁ ସୁସଜ୍ଜିତ କରିକି ରଖୁଥିଲା। ସର୍ବୋପରି ତାର ରୂପ ଜଗଜିଣା ଥିଲା ବୋଲି କବି କହିଛନ୍ତି। ତାର ରୂପ ଏତେ ମାତ୍ରାରେ ସୁନ୍ଦର ଥିଲା ଯେ ସେ ସାରା ଜଗତକୁ ମଧ୍ୟ ଜିଣି ପାରୁଥିଲା ବୋଲି କବି କହିଛନ୍ତି। ହେଲା, ସେ ଦେଖିବା ପାଇଁକି ଏହିପରି ଥିଲା ବୋଲି ଲେଖିବ ପରୀକ୍ଷାରେ। ନେକ୍ସଟ ଯିବା ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ହେଲା, ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କର ରଚିତ ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଉଦ୍ଧାର କରାଯାଇଛି। ଏଇଟା ମଧ୍ୟ ପ୍ରଶ୍ନ ଆସିବ, ମନେ ରଖିଥିବ ଯେ ସରହ ସୁନ୍ଦରୀ କବିତାଟି ଅଚ୍ୟୁତାନନ୍ଦ ଦାସଙ୍କର କେଉଁ କାବ୍ୟରୁ ଆସିଅଛି। ଲେଖିବ କ'ଣ? ହରିବଂଶ କାବ୍ୟରୁ ଆସିଅଛି। ହେଲା, ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଉଦ୍ଧାର କରାଯାଇଛି। ଶ୍ରୀକୃଷ୍ଣ ହେଉଛନ୍ତି ଲୀଳାମୟ ପୁରୁଷ। ସେ ଆଉ ପତିତମାନଙ୍କୁ ବିନାଶ ତଥା ସେମାନଙ୍କର ମୁକ୍ତି ନିମନ୍ତେ ଦେହ ଧାରଣା କରିଛନ୍ତି। କିଏ? ଶ୍ରୀକୃଷ୍ଣ। କାହିଁକି ମାନେ ଦେହ ଧାରଣ କରିଛନ୍ତି ବା ଜନ୍ମ ହୋଇଛନ୍ତି? କାରଣ କ'ଣ? ପତିତମାନଙ୍କର ବିନାଶ, ପାପୀମାନଙ୍କର ବିନାଶ କରିବା ପାଇଁ ସେ କ'ଣ କରିଛନ୍ତି? ସେମାନଙ୍କୁ ବିନାଶ କରିକି ସେମାନଙ୍କୁ ମୁକ୍ତି ଦେବା ପାଇଁ ବା ମୋକ୍ଷ ପ୍ରାପ୍ତ କରିବା ପାଇଁକି ସେ ଦେହ ଧାରଣା କରିକି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ହେଲା, ଏବଂ ସରସୁନ୍ଦରୀ କ'ଣ କରିଛନ୍ତି? ସ୍ତୁତି ଛଳରେ, ହେଲା, ସ୍ତୁତି ଛଳରେ ଶ୍ରୀକୃଷ୍ଣଙ୍କୁ ଏକଥା କହିଛନ୍ତି। କ'ଣ ଯେ ମ୍ଲେଚ୍ଛାଦିମାନଙ୍କର ମୁକ୍ତି ନିମନ୍ତେ ତମେ ଉଦୟ ହେଇଛ, ଅର୍ଥାତ୍ କ'ଣ? ତମେ ଦେହ ଧାରଣା କରୁଛ ଏ ପୃଥିବୀ ପୃଷ୍ଠରେ। ମ୍ଲେଚ୍ଛାଦି ମାନେ କ'ଣ? ପାପୀ ଜନମାନଙ୍କର। ହେଲା, ଏତିକି ଥିଲା ଆମର ସରହ ସୁନ୍ଦରୀ କବିତାରୁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏବେ ଦେଖ ଧୀରେ ରାଧା କରଧରିର କିଛିଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ବିଦେହ ପଥ ସଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଦିଅ। ହେଲା, ପ୍ରାଣଧନ ମାନେ କାହାର ପ୍ରାଣଧନ କଥା କୁହାଯାଇଛି? ରାଧାଙ୍କର କଥା ଏଠି କୁହାଯାଇଛି। ରାଧାଙ୍କର ପ୍ରାଣଟା କ'ଣ ହବ? ବିଦେହ ପଥର ଯାତ୍ରୀ ହେଇଯିବ ବୋଲି ସେ କହିଛନ୍ତି। ହେଲା, କ'ଣ ଲେଖିବ? ବିଧେୟ ପଥ କହିଲେ ଦୁଇଟି ଅର୍ଥକୁ ବୁଝାଏ। କବିତାଟିରେ ଏଇ ଯେଉଁ ବିଧେୟ ପଥ କହିଲେ ଦୁଇଟି ଅର୍ଥକୁ ବୁଝାଏ। ପ୍ରଥମ ବିଧେୟ ପଥ କହିଲେ କ'ଣ? ଦେହାତୀତ ବା ମୃତ୍ୟୁକୁ ବୁଝାଏ। ପ୍ରଥମ ବିଧେୟର ଅର୍ଥ ହେଉଛି ମୃତ୍ୟୁ ବା ସ୍ୱର୍ଗର ବାଟ ବା ରାସ୍ତା ବା ପଥ। ଦ୍ୱିତୀୟ ବିଧେୟର ଅର୍ଥ ହେଉଛି କନ୍ଦର୍ପ ବା କାମଦେବକୁ ବୁଝାଏ। ମାନେ ଶ୍ରୀ ରାଧା କ'ଣ କରିଛନ୍ତି? ଦୂତୀକୁ କହିଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ କହିଦେବୁ, ଯଦି ତାଙ୍କ ବିନା ମୁଁ ମାନେ ତାଙ୍କଠୁ ଯଦି ମୁଁ ବିଚ୍ଛେଦ ହେଇଯାଏ, ତାଙ୍କଠୁ ଯଦି ବିରହ ହେଇଯାଏ, ସେଇ ଦୁଃଖଟାକୁ ମୁଁ ସହିପାରିବିନି ଆଉ ମୁଁ ସେଇ ବିଚ୍ଛେଦରେ ଦେହତ୍ୟାଗ କରିଦେବି। ହେଲା, ଆଉ କ'ଣ କହିଛନ୍ତି? ଆଉ ଗୋଟେ ଅର୍ଥରେ ମଧ୍ୟ କହିଛନ୍ତି କ'ଣ? ଏଇ ଯେଉଁ ବିଧେୟ ପଥ ବା କନ୍ଦର୍ପର ମାର୍ଗରେ ଶ୍ରୀକୃଷ୍ଣ ତାଙ୍କୁ ଶଙ୍ଖାଳି ରୂପେ, ସହ ଶଙ୍ଖାଳି ରୂପେ ବାଟ କଢ଼ାଇ ନେବେ। ଏଇ ଦୁଇଟା ଅପସନ୍ ତାଙ୍କୁ ଯାଇକି କହିଦେବୁ ଯେ ରାଧା ଏଇ ବିଧେୟ ପଥର ଯାତ୍ରୀ ହେବା ପାଇଁକି ଚାହୁଁଛନ୍ତି। ଗୋଟେ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ଦେହତ୍ୟାଗ କରିବା ପାଇଁକି ଚାହୁଁଛନ୍ତି, ଅନ୍ୟ ଅର୍ଥରେ କ'ଣ? ବିଧେୟ ପଥ ବା କନ୍ଦର୍ପର ମାର୍ଗରେ ଶ୍ରୀକୃଷ୍ଣ ତାଙ୍କୁ କ'ଣ କରିବେ? ସହ ଶଙ୍ଖାଳି ରୂପେ ବାଟ କଢ଼ାଇ ନେବେ ବୋଲି ଶ୍ରୀ ରାଧା କ'ଣ କରିଛନ୍ତି? ନିଜର ଦୁଃଖଟାକୁ ବା ଖେଦୋକ୍ତିଟାକୁ ଦୂତୀ ନିକଟରେ ପ୍ରକାଶ କରିଛନ୍ତି ବା ବ୍ୟକ୍ତ କରିଛନ୍ତି। ନେକ୍ସଟ ଯିବା ଆମେ। କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି? କ'ଣ ଲେଖିବ? କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ହେଲା, ଶ୍ରୀକୃଷ୍ଣଙ୍କର ବିଚ୍ଛେଦରେ ଶ୍ରୀ ରାଧା କ'ଣ କରିଛନ୍ତି? ପୁରା ଦୁଃଖିତ ହୋଇପଡ଼ିଛନ୍ତି ଏବଂ ସେ କହିଛନ୍ତି, ରାଧା କହୁଛନ୍ତି ଯେ ଜଳ ବିନା ଯେପରି ମାଛର ଅନ୍ୟ ଗତି ନାହିଁ, ଚନ୍ଦ୍ର ବିନା ଯେପରି ଚକରର ଅନ୍ୟ ଗତି ନାହିଁ, ସେପରି ଶ୍ରୀକୃଷ୍ଣଙ୍କ ବିନା ମୋର ମଧ୍ୟ ଅନ୍ୟ କୌଣସି ଗତି ନାହିଁ। ଏବଂ ସେ ନିଜେ ଯନ୍ତ୍ରଣା ଜର୍ଜରିତ ହେଇକି ମଧ୍ୟ, ନିଜେ ଦୁଃଖରେ କଷ୍ଟରେ ରହିକି ମଧ୍ୟ ସେ କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କର ଶୁଭ ହିଁ ମନାସୁଛନ୍ତି। ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ପ୍ରେମରେ ଏହିପରି ଯନ୍ତ୍ରଣାସିକ୍ତ ନ ହୁଅନ୍ତୁ, ସେହିପରି ଦୁଃଖ କଷ୍ଟ ନ ପାଆନ୍ତୁ ବୋଲି ସେ କହିଛନ୍ତି। ମୁଁ ଯେମିତି ଶ୍ରୀକୃଷ୍ଣଙ୍କ ପାଇଁ ଆଜି ମାନେ ଦୁଃଖ ଭୋଗ କରୁଛି ବା ଯନ୍ତ୍ରଣା ଜର୍ଜରିତ ହେଇକି ରହିଛି, ସେହିପରି ଶ୍ରୀକୃଷ୍ଣ ନ ହୁଅନ୍ତୁ ବୋଲି ତାଙ୍କର ଶୁଭ କାମନା କରିକି ଦୂତୀକୁ କହୁଛନ୍ତି। ଏବଂ ତାଙ୍କର ଯେଉଁ ପ୍ରେମ ଲୋଭ ରୀତି ରହିଛି ମୋ ପ୍ରତି, ତା ଭାଙ୍ଗିବା ପାଇଁକି ସେ ଦୂତୀକୁ ଅନୁରୋଧ କରିଛନ୍ତି। ଏବଂ ଶ୍ରୀକୃଷ୍ଣ ରାଧାଙ୍କ ପରି ପ୍ରେମର ଭୂତଗ୍ରସ୍ତ ବା ଉନ୍ମାଦଗ୍ରସ୍ତ ହେବାକୁ ସେ ପସନ୍ଦ କରିନାହାନ୍ତି। ହେଲା, ନେକ୍ସଟ ଯିବା ଆମେ।
ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିନ୍ତା ଦହିଲା, ଏହାର ଅର୍ଥ ବୁଝାଇ ଦିଅ। କବିତା ଧୀରେ ରାଧା କରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଲେଖିବ କ'ଣ ଯେ ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା। ହେଲା, କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ଚାତକିନୀ ପରି ଘନଶ୍ୟାମ ଶ୍ରୀକୃଷ୍ଣଙ୍କ ପ୍ରେମରସ ରୂପକ ଜଳକୁ ଅପେକ୍ଷାମାଣା। ହେଲା, ଚାତକୀ ପକ୍ଷୀ ଯେପରି ବର୍ଷାର ଧାରାକୁ ବା ବର୍ଷାର ଟୋପାକୁ ଚାହିଁକି ରହିଥାଏ, ଟିକେ ବର୍ଷା ହେଲେ ସେ ପାଣି ପିଇବ ବୋଲି, ସେହିପରି ଶ୍ରୀକୃଷ୍ଣଙ୍କର ପ୍ରେମକୁ ଚାତକୀ ପରି ଚାହିଁ ରହିଛନ୍ତି କିଏ? ଶ୍ରୀ ରାଧା। ହେଲା, କୃଷ୍ଣ ପ୍ରେମ ବିରହିଣୀ ଶ୍ରୀ ରାଧା। ଶ୍ରୀକୃଷ୍ଣ ଘନଶ୍ୟାମ ବା କଳା ମେଘ ପରି ତାଙ୍କ ଜୀବନ ଆକାଶରେ ଆବିର୍ଭାବ ହୋଇ ମଧ୍ୟ ପ୍ରେମ ରୂପକ ବର୍ଷା ଜଳ ବର୍ଷା କଲେ ନାହିଁ। ହେଲା, କଳାହାଣ୍ଡିଆ ମେଘ ଆସିକିରି ଯେମିତି ବର୍ଷା ନ ହୁଏ, ସେହିପରି ସେ କହୁଛନ୍ତି ଘନଶ୍ୟାମ ମଧ୍ୟ ମୋ ଜୀବନରେ କ'ଣ କରିଛନ୍ତି? ସେହି କଳା ମେଘ ପରି ତାଙ୍କ ଜୀବନକୁ ମୋତେ ମାନେ କ'ଣ ଦେଇଛନ୍ତି? ଆବିର୍ଭାବ ହେଇଗଲେ ମଧ୍ୟ ସେ କ'ଣ କରିଛନ୍ତି? ପ୍ରେମ ରୂପକ ଜଳ ବର୍ଷା କରିଲେନି। ଆଉ କ'ଣ ହେଲା ନା ଶ୍ରୀରାଧା ଦୁର୍ଯୋଗ ରୂପୀ ବତାସରେ ସେ ଦୂରେଇ ଗଲା। ହେଲା, ଯେତେବେଳେ କଳାହାଣ୍ଡିଆ ମେଘ ଆସୁଛି, ସେ କ'ଣ ହେଉଛି? ଯଦି ଗୋଟେ ଜୋରରେ ପବନ ବୋହିଲା, ସେ ମେଘକୁ ସେ ଉଡ଼େଇକି ନେଇଯାଉଛି। ସେହିପରି ସେ ପବନକୁ କାହା ସହିତ ତୁଳନା କରିଛନ୍ତି? ଦୁର୍ଯୋଗ ସହିତ ତୁଳନା କରିଛନ୍ତି ଏବଂ କହୁଛନ୍ତି କ'ଣ, ଯେମିତି ମେଘକୁ ଯେମିତି ପବନ ଉଡ଼େଇ ନିଏ, ସେହିପରି ଶ୍ରୀକୃଷ୍ଣଙ୍କ ପ୍ରେମକୁ କିଏ ଉଡ଼େଇ ନେଲା? ଦୁର୍ଯୋଗ ରୂପୀ ବତାସ ଗୋଟେ କେଉଁଠୁ ଆସିଲା, ତାଙ୍କ ପ୍ରେମକୁ ସେମିତି ଉଡ଼େଇ ନେଲା, ଅର୍ଥାତ୍ ତାଙ୍କଠୁ ସେ ଦୂରେଇ ଗଲେ। ହେଲା, ଶ୍ରୀ ରାଧାଙ୍କର ଚକୋରୀ ପରି କୃଷ୍ଣ ପ୍ରେମ ତୁଷାରତୁରା ହୃଦୟକୁ ଚିନ୍ତା ରୂପକ ଅଗ୍ନି କ'ଣ କଲା? ଦଗ୍ଧୀଭୂତ କରିଦେଇଛି ବୋଲି ସେ ଦୂତୀ ନିକଟରେ ଖେଦୋକ୍ତି ପ୍ରକାଶ କରିଛନ୍ତି ବା ନିଜର ଦୁଃଖକୁ ପ୍ରକାଶ କରିଛନ୍ତି। ନେକ୍ସଟ ଯିବା ଆମେ। ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଲେଖିବ, କବିଙ୍କର ବର୍ଣ୍ଣନା ଅନୁଯାୟୀ ପ୍ରେମ ପାଗଳିନୀ ଶ୍ରୀରାଧା କୃଷ୍ଣଙ୍କ ବିରହରେ କ'ଣ ହେଇଛନ୍ତି? ମର୍ମାହତ ହେଇପଡ଼ିଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ କ'ଣ କରିଛନ୍ତି? କାମ ସିନ୍ଧୁ ରୂପକ ପାଣିକୁ ଠେଲି ଦେଇଛନ୍ତି ବା ଫୋପାଡ଼ି ଦେଇଛନ୍ତି ବା ଫିଙ୍ଗି ଦେଇଛନ୍ତି ବୋଲି ସେ କହୁଛନ୍ତି ଏବଂ ନିଜର ଦୁଃଖକୁ, କଷ୍ଟକୁ, ନିଜର ବ୍ୟଥାକୁ ସେ ଦୂତୀ ନିକଟରେ ପ୍ରକାଶ କରିଛନ୍ତି। ହେଲା, ନେକ୍ସଟ ଯିବା ଆମେ। ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି, କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ଆଉ ମାନଙ୍କୁ ମାନେ ଅନ୍ୟମାନଙ୍କୁ ଆଉ କରିବେ ନାହିଁ ମୋଠା ରୀତିକି, ମାନେ ମୋ ଠାରେ ସେ ଯେଉଁ ରୀତି କଲେ କି ଶ୍ରୀକୃଷ୍ଣ ସେ ରାଧାଙ୍କ ନିକଟରେ ଯେଉଁ ରୀତିଟା କଲେ, ସେ ଆଉ ଅନ୍ୟମାନଙ୍କ ପାଖେ ସେ ଜିନିଷଟା କରିବେ ନାହିଁ ବୋଲି କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ଲେଖିବ, କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଲେଖିବ, କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ବିଚ୍ଛେଦ ଯନ୍ତ୍ରଣାରେ ସେ ଜର୍ଜରିତ। ଶ୍ରୀକୃଷ୍ଣ ତାଙ୍କଠାରୁ ଯେହେତୁ କି ବିଚ୍ଛେଦ ହେଇଯାଇଛନ୍ତି, ସେଥିପାଇଁ ସେ ଯନ୍ତ୍ରଣା ଜର୍ଜରିତ ହେଇକି ରହିଛନ୍ତି ଏବଂ ସେ କହିଛନ୍ତି କ'ଣ ଯେ ତାଙ୍କର ସରଳ ପ୍ରେମ ବିଶ୍ୱାସରେ ବିଷ ଦେଇଛନ୍ତି ଶ୍ରୀକୃଷ୍ଣ। ହେଲା, ରାଧାଙ୍କର ସରଳ ପ୍ରେମରେ ବିଶ୍ୱାସରେ ବିଷ ଦେଇଛନ୍ତି କିଏ? ଶ୍ରୀକୃଷ୍ଣ। ଏବଂ ସେ କ'ଣ କରିଛନ୍ତି? ଶ୍ରୀରାଧାଙ୍କ ପ୍ରତି ସେ ପ୍ରତାରଣା କରିଛନ୍ତି। ହେଲା, ଆଉ ଯେଉଁ ପ୍ରତାରଣା ସେ କରିଛନ୍ତି ଶ୍ରୀରାଧାଙ୍କ ପାଇଁକି, ସେ ଆଉ କାହା ପ୍ରତି ସେପରି ନ କରନ୍ତୁ ବୋଲି ସେ କ'ଣ କରିଛନ୍ତି? ଦୂତୀ ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ସେ ମୋ ଠାରେ ଯାହା ମଧ୍ୟ କରିଛନ୍ତି ବା ଯେଉଁ ଛଳନା କରିଛନ୍ତି, ଯେଉଁ ପ୍ରତାରଣା କରିଛନ୍ତି, ସେ ଅନ୍ୟମାନଙ୍କଠୁ ସେମିତି ନ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି ଦୂତୀ ମାଧ୍ୟମରେ। ହେଲା, କାରଣ କ'ଣ? ଏଇ ଯେଉଁ ପ୍ରତାରଣାଟା ପ୍ରେମର ମର୍ଯ୍ୟାଦା ନଷ୍ଟ କରିଦେବେ ବୋଲି ରାଧା କହିଛନ୍ତି। କାହାକୁ? ଦୂତୀକୁ କହିଛନ୍ତି ଶ୍ରୀକୃଷ୍ଣଙ୍କୁ ଜଣାଇଦେବା ପାଇଁ। ନେକ୍ସଟ ଯିବା। କିଣିଥିଲେ ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏକଥା କହିଛନ୍ତି? କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ହେଲା, ଶ୍ରୀକୃଷ୍ଣଙ୍କର ପାଦ ତଳେ ଶ୍ରୀରାଧା କ'ଣ କରିଛନ୍ତି? ତାଙ୍କର ନିଜର ଦେହ, ମନ, ପ୍ରାଣ ସବୁ ବିକି ଦେଇଛନ୍ତି, ନିଜର ତନୁ ମନ ସବୁ ବିକି ଦେଇଛନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ କ'ଣ କରିଛନ୍ତି? ପ୍ରୀତିରତ୍ନ ପ୍ରଦାନ କରି ତାଙ୍କୁ କିଣି ନେଇଛନ୍ତି। ଭଲ ପାଇବା ଦେଇକରି ମଧ୍ୟ ଶ୍ରୀରାଧାଙ୍କୁ ସେ କିଣି ନେଇଛନ୍ତି। ମାତ୍ର ଶ୍ରୀକୃଷ୍ଣ ଯେଉଁ ଉଦାସୀନ ଭାବରେ ରହୁଛନ୍ତି, ସେ ଯେଉଁ ପ୍ରତାରଣା କରୁଛନ୍ତି, ଯେଉଁ ଛଳନା କରୁଛନ୍ତି, ସେଇଟା କ'ଣ କରୁଛି? ଶ୍ରୀରାଧାଙ୍କୁ ବହୁତ ବାଧୁଛି। ତାଙ୍କୁ ସେଇ କଷ୍ଟଟା ସେ ସହିପାରୁ ନାହାନ୍ତି। ସେଥିପାଇଁ ସେ କହିଛନ୍ତି ଯେ ଗୋଟେ ସେବକୀକୁ ବା ଗୋଟେ ଦାସୀକୁ ଯଦି କିଣି ଯାଇଥାଏ ବା ତାକୁ କିଣା ଯାଇ ସରିଥାଏ, ତାହେଲେ ତାକୁ କ'ଣ ହତ୍ୟା କରାଯାଏ କି ବୋଲି ସେ ଦୂତୀ ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି। ହେଲା, ନେକ୍ସଟ ଯିବା ଆମେ। କବିତାରେ କେଉଁ ପ୍ରସଙ୍ଗରେ ଶ୍ରୀ ରାଧାଙ୍କ ମୁଖରେ ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି ବୋଲି କୁହାଯାଇଛି? ଲେଖିବ, କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। କ'ଣ ଲେଖିବ ଯେ କବିଙ୍କର ବର୍ଣ୍ଣନା ଅନୁଯାୟୀ କୃଷ୍ଣ ପ୍ରେମ ବିରହିଣୀ ଶ୍ରୀ ରାଧା କ'ଣ କରିଛନ୍ତି? କହିଛନ୍ତି ଯେ ଚନ୍ଦ୍ର ବିନା ଯେମିତି ଚକୋରର ଅନ୍ୟ ଗତି ନାହିଁ, ଜଳ ବିନା ଯେମିତି ମାଛର ଅନ୍ୟ ଗତି ନାହିଁ, ସେହିପରି ଶ୍ରୀକୃଷ୍ଣଙ୍କ ବିନା ମୋର ମଧ୍ୟ ଅନ୍ୟ କୌଣସି ଗତି ନାହିଁ ବୋଲି ସେ କହି କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ଯନ୍ତ୍ରଣା ଜର୍ଜରିତ ହୋଇ ଉଠିଛନ୍ତି। ବହୁତ ସେ ଦୁଃଖ ପ୍ରକାଶ କରିଛନ୍ତି ବା ଦୁଃଖ ସେ ପାଇଛନ୍ତି। ତେଣୁ ତାଙ୍କୁ ସେ କହିଛନ୍ତି କ'ଣ ଦୂତୀକୁ ଯେ ଶ୍ରୀକୃଷ୍ଣ ତାଙ୍କୁ କ'ଣ କରିଛନ୍ତି? କାମ ବା କନ୍ଦର୍ପ ରୂପକ ସମୁଦ୍ର ପାଣିରେ ତାକୁ ଠେଲି ଦେଇଛନ୍ତି ବା ଫିଙ୍ଗି ଦେଇଛନ୍ତି ବା ଭସାଇ ଦେଇଛନ୍ତି ବୋଲି ଦୂତୀ ଆଗରେ ନିଜର ହୃଦୟର ବେଦନାକୁ ପରିପ୍ରକାଶ କରି କହିଛନ୍ତି ଶ୍ରୀ ରାଧା। ହେଲା, ଏତିକି ଥିଲା ଆମର ଧୀରେ ରାଧା କରଧରିର କିଛିଟା ପ୍ରଶ୍ନୋତ୍ତରର ଆଲୋଚନା 3 ନମ୍ବର ବିଶିଷ୍ଟ। ଆଶା କରୁଛି ନିହାତି ଭାବେ ସମସ୍ତେ ବୁଝି ଯାଉଥିବ ଏବଂ ସେଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମମାନଙ୍କୁ କହିଛି, ପରୀକ୍ଷାରେ ନିହାତି ଭାବରେ ଆସିବ। ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ମାନେ ଏକ୍ଜାମ୍ ଦେଇକି ଆସିବ, ହେଲା। Thank you so much and good luck to all of you.